ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସମସ୍ତଙ୍କୁ welcome କରୁଛି ଓଡ଼ିଶା ଫାଷ୍ଟ ଲାଇଭ୍କୁ। ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ଆପଣ ସମସ୍ତେ ଜାଣିଥିବେ ଯେ ଆନ୍ଦୋଳନ ଦୀର୍ଘ ଦିନ ହେବ, 8 ଦିନ ହେଇଗଲା, ଯେଉଁଭଳି ଭାବରେ ଆମର ଆଶାୟୀମାନେ କରୁଥିଲେ, ସେ ଆନ୍ଦୋଳନ ଆଜି ସଫଳ ହେଇଛି ଆମେ କହିପାରିବା। ଏବଂ ଆଜି ଯାହା ବି ଆସିଛି, ବଡ଼ ଅପଡ଼େଟ୍ ଆସିଛି, ସେ ଅପଡ଼େଟ୍ ଉପରେ ଆଜି ଆଲୋଚନା କରିବା। ଜେଟି ହେଉ କିମ୍ବା ସେଇଟା ଏଟି ହେଉ, OAVS ହେଉ, TGT, PET ଏବଂ PGT, ସବୁ ପ୍ରକାର ପୋଷ୍ଟକୁ ନେଇକି, ଏମିତିକି ଆମର ସ୍ପେଶିଆଲ ଏଜୁକେଟେଡ଼ ପୋଷ୍ଟକୁ ନେଇ ମଧ୍ୟ ଗୋଟେ ବିଗ୍ ଅପଡ଼େଟ୍ ଆସିଛି। ଆନ୍ଦୋଳନକୁ ନେଇକି ଆମର ବିଗ୍ ଅପଡ଼େଟ୍, ସେଇଟା ଆମେ ଆଜି ଆଲୋଚନା କରିବା ଯେ କେଉଁ ମାସରେ କେଉଁ ପୋଷ୍ଟିଂ ଆସିବା ପାଇଁ ଯାଉଛି। ତେବେ ଯଦି ଆମେ କହିବା ଯେ OAVS ଯଦି ଆମର କେବେ ପୋଷ୍ଟିଂ ଆସୁଛି, ସେଇଟା ହେଉଛି ସେପ୍ଟେମ୍ବର ଲାଷ୍ଟ। ଏବଂ SSD ଡିପାର୍ଟମେଣ୍ଟରେ ଯେଉଁ ନିଯୁକ୍ତି ଏବେ ସୁଦ୍ଧା ଚାଲିଛି, ତା'ର ମଧ୍ୟ ଆମେ ଜାଣିଛେ ଯେ ବଳକା ପଦବୀ ଥିଲା, ସାଙ୍କସନ୍ ପୋଷ୍ଟରୁ ମାତ୍ର 2400 ଏମିତି କିଛି ମିଶିକି ଦିଆହେଇଥିଲା, ସିଏ ମଧ୍ୟ ଆସୁଛି, ସେବକ ସେବିକା ମଧ୍ୟ ଆସୁଛି ଏବଂ MLA teacher ମଧ୍ୟ 1500 ବାହାରିବ, ଏସବୁ କିଛି। ଏବଂ SSB TGT ମଧ୍ୟ ଅକ୍ଟୋବରରୁ ନଭେମ୍ବର ଭିତରେ ବାହାରିବ, ଇନକ୍ଲୁଡ଼ିଂ ତା ଦେହରେ PET ମଧ୍ୟ ସାମିଲ ଅଛି। ଏବଂ ସ୍ପେଶିଆଲି ଆମେ ଯଦି ଦେଖିବା ଜେଟି ଏବଂ ଏଟି, ଏଇଟା ନଭେମ୍ବର ମାସରେ ବାହାରିବାର ସମ୍ଭାବନା ଅଛି ଏବଂ ସ୍ପେଶିଆଲ ଏଜୁକେଟେଡ଼ ମାନଙ୍କର ମଧ୍ୟ ଇନକ୍ଲୁଡ଼ ହେଇକି ବାହାରିବ। ଏବଂ ଯେଉଁ କଥା ଗୋଟେ କ୍ୟାଲେଣ୍ଡରକୁ ନେଇକି ସବୁବେଳେ ଆମର ଡିମାଣ୍ଡ ରହି ଆସୁଥିଲା, ସେ କ୍ୟାଲେଣ୍ଡର ମଧ୍ୟ ବହୁ ଜଲ୍ଦି ସରକାରଙ୍କ ତରଫରୁ ଗୋଟେ ତାଙ୍କର କମିଟି ବସିବ ଏବଂ ସେଇ କମିଟି ବସିଲା ପରେ ଗୋଟେ କ୍ୟାଲେଣ୍ଡର ସେମାନେ ପ୍ରସ୍ତୁତ କରିବେ, ଯେଉଁଥିରେ କି ଆମେ ସମସ୍ତେ ପାଇପାରିବା ଇନଫର୍ମେସନ୍ ଯେ କେବେ କେଉଁ ପରୀକ୍ଷା ହେବା ପାଇଁକି ଯାଉଛି। ତ ଇଏ ତ ଥିଲା ଇନଫର୍ମେସନ୍, କିନ୍ତୁ ହଁ, ଏଇ କଥା ଜାଣିବା ପାଇଁ କି ଯେଉଁ 8 ଦିନ ହେଇଗଲା ସଂଘର୍ଷ ଚାଲିଥିଲା, ସେ ସଂଘର୍ଷରେ ଆଜି ଯବନିକା ପଡ଼ିଛି ଏବଂ ଫାଇନାଲି ଆପଣମାନଙ୍କ ପାଇଁ ଏବେ ସମୟ ଆସିଛି ପ୍ରିପାରେସନ୍ କରିବାକୁ ଏବଂ ବହୁତ ଜଲ୍ଦି ମଧ୍ୟ ପୋଷ୍ଟ ଦେଖିବା ପାଇଁ ମିଳିବ। ଅଗଷ୍ଟ ମାସ ହେଇଗଲା, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଆଉ 3-4 ମାସର ଗ୍ୟାପ୍। ୟା ଭିତରେ ଆପଣମାନଙ୍କୁ ପ୍ରିପାରେସନ୍ କରିବାର ଅଛି। ଏବଂ ୟା ପରେ କୌଣସି କଥାରେ ମୁଣ୍ଡ ନ ଖେଳେଇ ଆପଣମାନେ ଯଦି ପ୍ରିପାରେସନ୍ କରୁଛନ୍ତି ଏବଂ ଯେଉଁ ଅନଲାଇନ୍ ଟିଚର୍ମାନେ ଆପଣମାନଙ୍କ ପାଇଁ ଏତେ ସାକ୍ରିଫାଇସ୍ କରିଛନ୍ତି, ନିହାତି ତାଙ୍କର କୋର୍ସ କିଣନ୍ତୁ। ଏବଂ ସେ କୋର୍ସ କିଣିଲେ ହିଁ ଆପଣମାନଙ୍କର ବେନିଫିଟ୍, ସେମାନଙ୍କର ମଧ୍ୟ ବେନିଫିଟ୍। କମ୍ ପଇସାରେ ମଧ୍ୟ ଆପଣ ପ୍ରିପାରେସନ୍ ଠିକ୍ସେ କରିପାରିବେ। ତ ନେକ୍ସଟ ଯାହା ବି ଆଲୋଚନା କରିବା, ନେକ୍ସଟ ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ଜଣାଇଦେବି। ସେ ପର୍ଯ୍ୟନ୍ତ ରହିଲୁ, ବିଦାୟ ଦିଅନ୍ତୁ, ଧନ୍ୟବାଦ।
ଯାହା କଥା ହେଇକି ଆସିଲୁ ଆଉ ସେମାନଙ୍କ ଆସୁରାନ୍ସ ଆଉ ଯାହା କମିଟମେଣ୍ଟ ରହିଲା, ମୁଁ ସେ ବିଷୟରେ କହିବି। ଆମର ଯୋଉ ଥିଲା ପାଞ୍ଚ ତିନି ଚାରିଟି ଦାବି ଥିଲା, ସବୁ ଗୋଟେ ଗୋଟେ ପଏଣ୍ଟ କି ଆଲୋଚନା ହେଲା, ତା ଷ୍ଟାଟସ୍ ବି ସେମାନେ କହିଲେ। ଯଦି ମୁଁ 1 ନମ୍ବର, 2 ନମ୍ବର କଥା କହିବି, OAVS September last ସୁଦ୍ଧା ଆସୁଛି, ଗୋଟେ ପଏଣ୍ଟ OAVS ଆସୁଛି। ଦ୍ୱିତୀୟରେ OAVS ତ TGT ବାଲାଙ୍କ ପାଇଁ ହେଇଗଲା, ଯେଉଁମାନେ BEd କରିଛନ୍ତି, ହଁ, ବହୁତ ଆସିବ। ଆଉ ଯୋଉଟା CT କରିଛନ୍ତି, SSD ଯୋଉଟା ଆମର SC ST ସ୍କୁଲରେ ଅଛି ସେ ପୋଷ୍ଟ, ସେଥିରେ TGT ବି ଆସୁଛି, ସେବକ ବି ସେବିକା ଆସୁଛି ଆଉ PGT ବି ଆସୁଛି, ଏଇଟା ଆସୁଛି। ଆଉ ଗୋଟେ ସେମ୍ରେ ଆସୁଛି ଆମର ଯୋଉ ମଲ୍ଟି ଲାଙ୍ଗୁଏଜ କଥା ଥିଲା, MLE teacher, ସିଏ ବି 1500 ପୋଷ୍ଟ ଆସୁଛି। ବହୁତ ଟିକେ ମୁଁ ଯାଉଛି, ମୁଁ ତିନି ଚାରିଟା ପଏଣ୍ଟକୁ ଯାଉଛି। ତାପରେ ରହିଲା SSB TGT ଯୋଉ କଥା ଥିଲା, ସେଇଟା ଅକ୍ଟୋବରରୁ ନଭେମ୍ବର ଭିତରେ ଆସିଯାଉଛି। PET include, PET include, PET include। ତାପରେ ରହିଲା ଟିକେ ଟିକେ ଆଉ ସବୁଠୁ ବଡ଼ କଥା ଜେଟିଟା ଆଉ ଜେଟି ବି ସେମ୍ ଟାଇମରେ ଆସିବ, ଜେଟି ବି ସେମ୍ ଟାଇମ୍ ନଭେମ୍ବର ସୁଦ୍ଧାକୁ ଆସିବ। ଏଇଥିପାଇଁ ଟିକେ ଲେଟ୍ ହଉଛି କି ଯୋଉ ବିଗତ ଦିନରେ ଯୋଉ ଭୁଲଭାଲ ଗଭର୍ଣ୍ଣମେଣ୍ଟ କରିକି କେସ୍ ଗୁଡାକ ଏବେ ବି ପେଣ୍ଡିଂ ଅଛି, ସରକାର ଚାହୁଁନାହାନ୍ତି କି ସେ ପୁଣି ସେଇ ସେମ୍ ଭୁଲ କରିକି ପୁଣି ପିଲା କେସ୍ କରନ୍ତୁ, ନହେଲେ ସେ ବି ବହୁତ ଶୀଘ୍ର ଆସିଥାନ୍ତା। ସେସବୁ ମାନେ ସେସବୁ ଜିନିଷ ବହୁତ ଟିକନିକ କରି ତାକୁ ଯାଞ୍ଚ କରିକି ନଭେମ୍ବର ସୁଦ୍ଧା ସେ ବି ଆସୁଛି। ହେଲା, କଣ ହେଲେ ଜେଟିରେ ପିଟି କଥା ମୁଁ କହିବି, ଇନକ୍ଲୁଡ ସେଠି ସ୍ପେଶାଲ ଏଜୁକେଟର ଇନକ୍ଲୁଡ ଅଛି। ହଁ, PGT most probably December ସୁଦ୍ଧା ଆସିଯିବ। ହେଲା, ସବୁର SSB TGT ହେଲା କହିହବନି ଏବେ, ଶୁଣ। ଆଉ ରହିଲା ବଡ଼ କଥା କ୍ୟାଲେଣ୍ଡର, ଆମ ଯୋଉ ଡିମାଣ୍ଡ ଥିଲା କ୍ୟାଲେଣ୍ଡର, ସେମାନେ ଗୋଟେ କମିଟି ଫର୍ମେସନ କରିବେ କ୍ୟାଲେଣ୍ଡର ନେଇକି। ନେକ୍ସଟ ଆଗାମୀ ଦିନରେ କ୍ୟାଲେଣ୍ଡର ବି ଆସିବ।
ସେ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ଓଭରନାଇଟ୍ ତ କରିଦେବେନି ଆମ କଥା। ସେ ଆମ କଥାକୁ ନେଲେ, ଗୋଟେ କମିଟି ଫର୍ମେସନ କରିବେ ଆଉ ଆଗକୁ କେମିତି କ୍ୟାଲେଣ୍ଡର ଅନୁସାରେ ସବୁ ରିକ୍ରୁଟମେଣ୍ଟ ବାହାରିବ, ସେ କଥା ବି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ହଁ, ପିଇଟି ଇନକ୍ଲୁଡିଂ ସ୍ପେଶାଲ ଏଜୁକେଟର ଜେଟି ସହିତ ମିଶିକି ଆସିବ।